ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଶ୍ନ ଆଉ ପ୍ରସଙ୍ଗ ସମ୍ପର୍କରେ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନିଜ ମୁଣ୍ଡକୁ ନେବେ କି ନାହିଁ? ସାମାଜିକ ଗଣମାଧ୍ୟମରେ ସେଇ ପ୍ଲାଟଫର୍ମରେ ଅନେକ ରୋଚକ ମନ୍ତବ୍ୟ ଆମ ସାମ୍ନାକୁ ଆସିଛି ଯେ ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀର ଦୁଇ ଥର ଦାୟିତ୍ୱ ନେଇଯାଇଛନ୍ତି, ପାଟକୁରା ଦାୟିତ୍ୱ ନେଇଯାଇଛନ୍ତି, ବାଲେଶ୍ୱର ଦାୟିତ୍ୱ ନେଇଛନ୍ତି, ତିର୍ତ୍ତୋଲ ଦାୟିତ୍ୱ ନେଇଛନ୍ତି। ଏବେ ପୁଣି ଗୋଟେ ଉପନିର୍ବାଚନ ହେବାକୁ ଯାଉଛି ପିପିଲି। ପିପିଲିର ଦାୟିତ୍ୱ ନେବେ କି? ଭାଷଣରେ ପଛେ ହଉ, ଏବଂ ଅନେକ ମନ୍ତବ୍ୟ ଦେଇଛନ୍ତି। ଏ ମନ୍ତବ୍ୟ ସହିତ ଆପଣ ସହମତ କି ଯେ ଭୋଟ ଯେବେ ହେବ ଏବଂ ପ୍ରଚାର ଯେବେଠୁ ଆରମ୍ଭ ହେବ, ସେବେଠୁ ନିର୍ବାଚନ ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ, ମାନେ ମେ 2 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ, ଏ ମନ୍ତବ୍ୟ ସହ ଆପଣ ସହମତ କି? କାରଣ ଅନେକ ମନ୍ତବ୍ୟ ଆମେ ସୋସିଆଲ ପ୍ଲାଟଫର୍ମରେ ଦେଖିସାରିଛୁ। ଆପଣଙ୍କ ପ୍ରତିକ୍ରିୟା ଆମେ ଆଶା କରୁଛୁ। ଏଥର ଆସିବା ପ୍ରସଙ୍ଗ। ମୁଁ କହିଛି, ପ୍ରଶ୍ନ ଆଉ ପ୍ରସଙ୍ଗ ପ୍ରାୟତଃ ସମାନ। ପ୍ରସଙ୍ଗ ହେଉଛି ଯେ ପିପିଲି ଉପନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ତାର ଆଉ ଗୋଟିଏ ଇଏ ହେଉଛି ଯେ ମହାରଥୀଙ୍କ ପରିବାରରୁ ନା ବାହାରୁ? ପୁଣି ଯଦି ମହାରଥୀଙ୍କ ପରିବାରରୁ, ତେବେ ମା ନା ପୁଅ, ଆଉ ଜଣେ ଡାର୍କ ହର୍ସ ଯିଏ ପଶି ଆସିବା ଫଳରେ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି ବିଜୁ ଜନତା ଦଳ ପାଇଁ ନୁହଁ, ପୁରା ନିର୍ବାଚନ ମଣ୍ଡଳୀ ପାଇଁ, ସିଏ ହେଲେ ଝିଅ। ଏବେ ମା, ପୁଅ ଆଉ ଝିଅ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଆରମ୍ଭ ହେଇଯାଇଛି ବିଜୁ ଜନତା ଦଳରେ, ତାହାର ସମ୍ଭାବ୍ୟ ପରିଣତି କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଗୁଲ ବାଜି ସାରିଛି, ଉପନିର୍ବାଚନ ତାରିଖ ଘୋଷିତ ହୋଇଛି। ଘୋଷଣା ଅନୁସାରେ ଏପ୍ରିଲ 17ରେ ଭୋଟ ପଡ଼ିବ, ମେ 2 ତାରିଖରେ ଗଣନା ହେବ। ଆପଣମାନେ ଜାଣିଛନ୍ତି, ଆସାମ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ ଏବଂ ପଣ୍ଡିଚେରୀ ବିଧାନସଭା ପାଇଁ ଯେଉଁ ମତଦାନ ହେଉଛି, ପର୍ଯ୍ୟାୟରେ ହେଉଛି, କେଉଁଠି ସିଙ୍ଗିଲ୍ ଫେଜ୍ରେ ହେଉଛି, ତାର ଗଣତି ମଧ୍ୟ ମେ 2 ତାରିଖ। ଏବଂ ମେ 2 ତାରିଖରେ ଆଉ ଦୁଇଟି ଲୋକସଭା ଆଉ କିଛି ବିଧାନସଭା, ଅନେକ ରାଜ୍ୟର ଉପନିର୍ବାଚନ ମଧ୍ୟ ହେଉଛି, ପିପିଲି ଆମର ଓଡ଼ିଶାର। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି, ମୁଁ ଏପ୍ରିଲ 17ରେ ସିନା ଭୋଟ ହେବ, ପ୍ରାର୍ଥୀପତ୍ର ଦାଖଲ ହେବ 23ରେ, ବିଜ୍ଞପ୍ତି ପ୍ରକାଶ ପାଇବ 30 ତାରିଖରେ, ପ୍ରାର୍ଥୀପତ୍ର ଦାଖଲ ହେଇଯିବ 30 ତାରିଖ ଭିତରେ, ମାନେ 23ରୁ 30 ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ ହେବ ଏପ୍ରିଲ 3 ତାରିଖରେ, 17 ତାରିଖରେ ଭୋଟ। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି। ବିଜୁ ଜନତା ଦଳ ସେଇ ଅନୁକମ୍ପା, ସମବେଦନା ଏ ଚକ୍କରରେ ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରିବ ନା ନବୀନ ବାବୁଙ୍କର ବହୁତ ଲୋକପ୍ରିୟତା ଅଛି, ତେଣୁ ଛତା ଜୋତା ଯାହାକୁ ଛିଡ଼ା କରାଇଲେ ସେ ଜିତି ଯାଇପାରିବ, ଏ ଯେଉଁ ଗୋଟେ ଅଛି ଯେ ସେ ଯାହାକୁ ଛିଡ଼ା କରାଇବେ ସେ ଜିତିଯିବ, ସେଇ ପ୍ରକ୍ରିୟାରେ ବା ସେଇ ଧାରାରେ ମହାରଥୀ ପରିବାରର ବାହାରେ ଆଉ କାହାକୁ ଛିଡ଼ା କରେଇବେ କି ନବୀନ ବାବୁ? ସେଥିରେ ଦୁଇ ଜଣଙ୍କ, ତିନି ଜଣଙ୍କ ନାଁ ଆସୁଛି। ଜଣେ ହେଉଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ଅନ୍ୟ ଜଣେ ହେଉଛନ୍ତି ଥଇଥାନ କାର୍ଯ୍ୟକ୍ରମରେ ଅରୂପ ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବରୁଆ। ଏମାନଙ୍କ ଏଇ ତିନି ଜଣଙ୍କ ନାମ ଆଲୋଚିତ ହେଉଛି ମହାରଥୀ ପରିବାର ବାହାରେ। କିନ୍ତୁ ମହାରଥୀ ପରିବାର ଭିତରେ ଏଇକ୍ଷଣି ଘମାଘୋଟ, ଘମାସାନ ଯାହା କହନ୍ତି, ଚାଲିଛି, କିଏ ପ୍ରାର୍ଥୀ ହେବ। ପ୍ରଦୀପ ମହାରଥୀ କେବଳ 1995ରେ ପରାଜିତ ହେଇଥିଲେ, ନହେଲେ 1985ରୁ 2019 ପର୍ଯ୍ୟନ୍ତ ସବୁ ନିର୍ବାଚନ ସେ ଜିଣିଛନ୍ତି। ତେଣୁ ପିପିଲିଟା ବିଜୁ ଜନତା ଦଳର ଗଡ଼ ଅପେକ୍ଷା ମହାରଥୀଙ୍କ ଗଡ଼ ବୋଲି ଅଧିକ କୁହାଯାଇପାରେ। କିନ୍ତୁ ଭାଗ୍ୟ ଗୋଟେ କ'ଣ ସଂକେତ ଦେଇଥିଲା 2019ରେ, ସେ ମହାରଥୀ, ପ୍ରଦୀପ ମହାରଥୀ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ମାରପିଟ କରିବା ଅଭିଯୋଗରେ ତାଙ୍କ ଫାର୍ମ ହାଉସରେ ସେ ଗିରଫ ହେଇଥିଲେ, ସେ ଭୋଟ ଦେଇପାରିନଥିଲେ। ବୋଧହୁଏ ଇଏ ଗୋଟିଏ ବିପର୍ଯ୍ୟୟର ଗୋଟେ ସଂକେତ ଥିଲା ଭଗବାନଙ୍କ ଆଡ଼ୁ। ଏବେ ଆସିବା ତାଙ୍କର ପତ୍ନୀ ପ୍ରତିଭା ମହାରଥୀ, ସେ ଆଶାୟୀ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି କେଜାଣି ପ୍ରତିଭାଙ୍କ ପ୍ରାର୍ଥୀତ୍ୱକୁ ବିଜୁ ଜନତା ଦଳର ବିଧାୟକ ଆଉ କିଛି ନେତା ବିରୋଧ କରୁଛନ୍ତି। ପାଖକୁ ଲାଗିଛି ସତ୍ୟବାଦୀ, ସତ୍ୟବାଦୀର ଯିଏ ବିଧାୟକ ଉମା ସାମନ୍ତରାୟ, ସେ ମାଆକୁ ବିରୋଧ କରି, ମାନେ ପ୍ରତିଭା ମହାରଥୀଙ୍କୁ ବିରୋଧ କରୁଛନ୍ତି। ନିମାପଡ଼ା ବିଧାୟକ ଯିଏ ଅଛନ୍ତି ମନ୍ତ୍ରୀ ସମୀର ଦାସ, ସିଏ ମଧ୍ୟ ବିରୋଧ କରୁଛନ୍ତି ପ୍ରତିଭା ମହାରଥୀଙ୍କୁ। କାକଟପୁର ଏମଏଲଏ ମନ୍ତ୍ରୀ ତୁଷାରକାନ୍ତ ବେହେରା, ସେ ମଧ୍ୟ ବିରୋଧ କରୁଛନ୍ତି। ଆଉ ବିରୋଧ କରୁଛନ୍ତି ହାରୁ ସଞ୍ଜୟ ଦାସ ବର୍ମା। କେବଳ ବିରୋଧ କରୁନାହାନ୍ତି ହାରୁ ମହେଶ୍ୱର ମହାନ୍ତି। କାହିଁକି ଏମାନେ ବିରୋଧ କରୁଛନ୍ତି, ତାର ବଡ଼ କାରଣଟି ହେଇପାରେ କାଳେ ପ୍ରତିଭା ମନ୍ତ୍ରୀ ହେଇଯିବେ, ଇଏ ଗୋଟିଏ ବଡ଼ କାରଣ ହେଇପାରେ। ସେମାନେ କାହାକୁ ସମର୍ଥନ କରୁଛନ୍ତି, କାହା ପାଇଁ ଲବି କରୁଛନ୍ତି ନା ରୁଦ୍ର ମହାରଥୀ ହେଲେ ପୁତ୍ର, ଯେ ନୂଆ ଆସିଲେ ମନ୍ତ୍ରୀ ହେବାର ସମ୍ଭାବନା ନାହିଁ କି ଗୋଟିଏ ବିପଦ ହେବେ ନାହିଁ ଆଗକୁ, ଇଏ ମଧ୍ୟ ଗୋଟିଏ କାରଣ। ସେଥିପାଇଁ ଆପଣମାନେ ଦେଖିଥିବେ ସବୁ ମହାରଥୀଙ୍କ ପରିବାରରୁ ଜଣେ କେହି ହଉ, ଏ କଥା ଉମା ସାମନ୍ତରାୟ କହୁଛନ୍ତି, ସମୀର ବାବୁ କହୁଛନ୍ତି, ଅନ୍ୟମାନେ ବି କହୁଛନ୍ତି ଯେ ଯାହା ହେବ ମହାରଥୀଙ୍କ ପରିବାରରୁ ହଉ, ମହାରଥୀଙ୍କ ପରିବାର ବାହାରୁ କେହି ହୁଅନ୍ତୁ ସେମାନେ ବି ଚାହାନ୍ତି ନାହିଁ। କିନ୍ତୁ ୟା ଭିତରେ ଗୋଟେ ମାନେ ରୋଚକ ଏଣ୍ଟ୍ରି ମାରିଛନ୍ତି ଝିଅ ପଲ୍ଲବୀ। ଝିଅ ପଲ୍ଲବୀ ବିବାହିତା, ସେ କୁବେର ଘରର ବୋହୂ ଏବଂ ଗତ 23 ତାରିଖ ଦିନ ଯେତେବେଳେ ଭର୍ଚୁଆଲ ସମାବେଶ କରୁଥିଲେ, 68 କୋଟି ଟଙ୍କାର ଭୋଟ ଲାଞ୍ଚ ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାକୁ ଲାଞ୍ଚ ବୋଲି କହୁ, ଥୋପ, ଏହି ସମୟରେ ମନେ ପଡ଼େ ଉପନିର୍ବାଚନ ଆସିଲେ। ତ ସେଇ ସମୟରେ ଯେଉଁ ଭର୍ଚୁଆଲ ସମାବେଶ ହେଇଥିଲା, ହଠାତ୍ ପଲ୍ଲବୀଙ୍କୁ ଦେଖିବାକୁ ମିଳିଲା। ପଲ୍ଲବୀ ବିଜୁ ଜନତା ଦଳର ସଂଗଠନ ସମ୍ପାଦକଙ୍କୁ ସମସ୍ତେ ଦେଖୁଥିଲେ, ତାଙ୍କୁ ପ୍ରଣିପାତ କଲେ ଏବଂ ସଂଗଠନ ସମ୍ପାଦକ କହିଲେ ତୁ ମା ଭିତରକୁ ପଳା ଯା। ତ ଇଏ ଏବେ ରେସ୍କୁ ଆସିଛନ୍ତି, ଡାର୍କ ହର୍ସ ବି ହେଇପାରନ୍ତି, କାରଣ ସେ ଅର୍ଥର ଅଭାବ ନାହିଁ ତାଙ୍କର। ମା ଆଉ ପୁଅ ଭିତରେ ଯେଉଁ କଳି ଅଛି, ମାନେ ପ୍ରତିଭା ଏବଂ ରୁଦ୍ରଙ୍କ ଭିତରେ କଳି ଗୋଟିଏ ଅତି ଉଚ୍ଚ ସ୍ତରକୁ ନୁହେଁ, ଅତି ନିମ୍ନ ସ୍ତରକୁ ଚାଲିଯାଇଛି। କେହି କାହାକୁ ଅନାଅନି ହେଉନାହାନ୍ତି, ଯେଉଁ ମାନେ ଇଏ ତା ବାଟରେ ସିଏ ତା ବାଟରେ। ତ ଯଦି ପ୍ରତିଭାଙ୍କର ଇଏ ହେଲା, ଯଦି ମୁଁ ପାଇବି ନାହିଁ ତେବେ ଝିଅ ପାଉ, ପୁଅ ନ ପାଉ। ଇଏ ଗୋଟେ ମହାରଥୀ ପରିବାର ଭିତରେ ଯେଉଁ ରାଜନୀତି, ଇଏ ଏମିତି ପର୍ଯ୍ୟାୟକୁ ଗଲାଣି ଯାହା ବିଜୁ ଜନତା ଦଳର ସମ୍ଭାବନାକୁ ଅଧିକ ପରିମାଣରେ ପ୍ରଭାବିତ କରିବ। କିଛି ଦିନ ଆଗରୁ ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ 68 କୋଟି ଟଙ୍କା ଫୋପାଡ଼ିଥିଲେ, ଠିକ୍ ତା ପରଦିନ ନିର୍ବାଚନ ହେଲା, ଯେଉଁଠି ଦାଣ୍ଡ ମୁକୁନ୍ଦପୁର ପାଖରେ ସମାବେଶ କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ଲାଗିକି ହେଉଛି ନୂଆ ପଞ୍ଚାୟତ, ନୂଆ ଶାସନ, ନୂଆ ଶାସନ ପଞ୍ଚାୟତ, ମାନେ 500 ମିଟର ଦୂର ନୁହଁ। ସେ ଯେଉଁ ସରପଞ୍ଚ ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହାରିଗଲେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କ ଠାରୁ। ତାହେଲେ ଗୋଟିଏ ଆପଣ ଦେଖୁଥିବେ ଗୋଟେ ବାତାବରଣ ଅଛି। ଏ ବାତାବରଣ ଭିତରେ ମହାରଥୀ ପରିବାରର ରାଜନୀତି ବିଜୁ ଜନତା ଦଳର ସମ୍ଭାବନାକୁ ଜିତିବା ବା ଇଏକୁ ଭୟଙ୍କର ଭାବେ ପ୍ରଭାବିତ କରିବାକୁ ଯାଉଛି, ଏଥିରେ ସନ୍ଦେହ ହିଁ ନାହିଁ। ଆଉ ଗୋଟିଏ କଥା, ଆପଣମାନେ ଏ ଯେଉଁ ମୁଁ କହିଲି ପ୍ରତିଭା, ରୁଦ୍ର ଆଉ ପଲ୍ଲବୀ ଭିତରୁ କେହି ଜଣେ ପ୍ରାର୍ଥୀ ହେବେ, ହୁଏତ ରୁଦ୍ର ବି ହେଇପାରନ୍ତି, କିନ୍ତୁ ଏହାର ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ପଡ଼ିବ। ମା ଝିଅ କମ୍ବିନେସନ୍, ମା କେଦାର ସାମନ୍ତରାୟକୁ ବେଶୀ ଭରସା କରୁଛନ୍ତି। ବିଜୁ ଜନତା ଦଳର ମାନେ ଯେମିତି ନବୀନ ପଟ୍ଟନାୟକ ଯେମିତି ବିଜୁ ଜନତା ଦଳର ଅରିଜିନାଲ ନେତାଙ୍କ ଅପେକ୍ଷା ଡୁପ୍ଲିକେଟ୍ ନେତାଙ୍କ ଉପରେ ଅଧିକ ଭରସା କରନ୍ତି, ସେମିତି ପ୍ରତିଭା ମଧ୍ୟ ସେଇ ଲାଇନ୍। କିନ୍ତୁ ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକକୁ ପୁନର୍ବାର ପ୍ରାର୍ଥୀ କରୁଛି ଏବଂ ସେଠି ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ହେଉଛି ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କର କ୍ରେଜ୍ ଗୋଟିଏ ଅଛି ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ଯେଉଁ ସମ୍ପର୍କ ଅଭିଯାନରେ ଶନିବାର ରବିବାର, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପଡ଼ିଲୁ ଗୋଟେ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ହାରିବା ଗୋଟିଏ ଏବଂ ଗୋଟିଏ ଅକଳ୍ପନୀୟ ଥିଲା ସେ ସମୟରେ। ଗତଥର ଆଶ୍ରିତ ପଟ୍ଟନାୟକ 70,000ରୁ ଅଧିକ ଭୋଟ ପାଇଛନ୍ତି, 15,000 ଭୋଟରେ ହାରିଥିଲେ ମହାରଥୀଙ୍କ ଠାରୁ। ତା ପୁଣି କେଦାର ସାମନ୍ତରାୟ ମିଶିଯିବାରୁ ପ୍ରଦୀପ ମହାରଥୀଙ୍କ ସାଙ୍ଗରେ। ଏବେ କଂଗ୍ରେସ, ମୁଁ ଆପଣମାନେ ଆଜି ଲେଖି ନିଅନ୍ତୁ, କଂଗ୍ରେସ ସବୁଠୁ ଦୁର୍ବଳ, ଖୋଜି ଖୋଜିକି ଦୁର୍ବଳତମ ପ୍ରାର୍ଥୀ ଦେବ। କାରଣ କଂଗ୍ରେସ ଯଦି ଅଧିକ ଭୋଟ ପାଏ, ତେବେ ବିଜୁ ଜନତା ଦଳର ପରାଜୟ ଆଶଙ୍କା ସବୁଠୁ ଅଧିକ ବଢ଼ିଯିବ। ତେଣୁ ମୋଟାମୋଟି ଭାବେ କାହାକୁ ଦେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଖୋଜି ଖୋଜିକି ସବୁଠୁ ଦୁର୍ବଳ ପ୍ରାର୍ଥୀ କଂଗ୍ରେସ ଦେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବ ଏବଂ ମହାରଥୀ ପରିବାରରୁ ଜଣେ କେହି ହେବେ ପ୍ରତିଭା, ରୁଦ୍ର ଆଉ ପଲ୍ଲବୀଙ୍କ ଭିତରୁ। ୟା ଭିତରେ ଆଉ ଏକ ମଜା କଥା ଘଟିଛି। ମଙ୍ଗଳବାର ଦିନ ପ୍ରାୟ 150 ଲୋକଙ୍କର ଗୋଟିଏ ବୈଠକ ହେଇଥିଲା। ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ, ଜଣେ ମନ୍ତ୍ରୀ ଏବଂ ଗୋଟେ ଆଉ ଜଣେ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ସମୀର ଦାସ ଏହି ବୈଠକ ନେଇଥିଲେ। ଗାଁ ମୁଖିଆ, ସ୍ୱୟଂ ସହାୟକ ଗୋଷ୍ଠୀର ଯିଏ ମୁଖ୍ୟ ଆଉ ବ୍ୟାଙ୍କ ମିତ୍ର, ଆପଣ ଏବେ ବୁଝିପାରୁଥିବେ, ବ୍ୟାଙ୍କ ମିତ୍ର ମାନେ ଯେଉଁଠି ଯେଉଁ ବାଟେ ଦେଇକି ପଇସାଟା ପହଞ୍ଚିବ ଭୋଟରଙ୍କ ପାଖରେ, ସ୍ୱୟଂ ସହାୟକ ଗୋଷ୍ଠୀ ସେଇ ବାଟ ଦେଇକି, ଆଉ ଗାଁ ମୁଖିଆ ଯେଉଁମାନେ ତାକୁ ଟିକେ ସୁଯୋଗ ସୃଷ୍ଟି କରିବେ, ଏମାନଙ୍କର ଗୋଟିଏ ବୈଠକ ହେଇଥିଲା। ଏବଂ ଏ ବୈଠକରେ ଗୋଟିଏ ଜିନିଷ ନିଷ୍କର୍ଷ ବାହାରିଲା, ଯିଏ ବି ହେବ ଏଇ ତିନି ମାନେ ମହାରଥୀ ପରିବାରରୁ। ତେଣୁ ମୋଟାମୋଟି ଭାବେ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ନେତୃତ୍ୱ ସମବେଦନା ବାହାରକୁ ବା ଅନୁକମ୍ପା ଲୋଭ ବାହାରକୁ ଯାଇପାରୁନାହାନ୍ତି ଆପାତତଃ। ଏବଂ ଆଉ ଗୋଟିଏ କଥା ଆସିଛି ଯେ ଏଇ ତିନି ଜଣକୁ ନେଇକି, ମାନେ ପ୍ରତିଭା, ରୁଦ୍ର ଏବଂ ମହାରଥୀଙ୍କୁ ନେଇକି, ପଲ୍ଲବୀଙ୍କୁ ନେଇକି ମଧ୍ୟ ବିଜୁ ଜନତା ଦଳ ସଂଗଠନରେ ଏକଦମ ଜବରଦସ୍ତ ବିବାଦ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଏ ବିରୋଧ କରୁଛନ୍ତି ରୁଦ୍ରଙ୍କୁ, ମାଙ୍କୁ ସପୋର୍ଟ କରୁଛନ୍ତି। ବ୍ଲକ ଅଧ୍ୟକ୍ଷା ମାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ୟଙ୍ଗ ଲିଡର ମାନେ ସବୁଠୁ ଅଧିକ ଯେଉଁମାନେ ଇଏ, ସେମାନେ ରୁଦ୍ରକୁ ସମର୍ଥନ କରୁଛନ୍ତି। ଇତିମଧ୍ୟରେ ପଲ୍ଲବୀ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଗୋଟେ ଆରମ୍ଭ କରିସାରିଲେଣି। ସେଇ ବାବା ମାନେ ପ୍ରଦୀପ ମହାରଥୀଙ୍କୁ ନେଇକରି ସେ ମଧ୍ୟ ତାଙ୍କର ଯେଉଁ କାର୍ଡ଼ ଖେଳିବା ଆରମ୍ଭ କରିଛନ୍ତି। ଏଥର ଆପଣ ବୁଝିପାରୁଥିବେ ଯେ ମୁଁ ଯେଉଁଟା କହୁଛି ଯେ କାହିଁକି ସାଂଘାତିକ ଗୋଟେ ପରିସ୍ଥିତି ଭିତରକୁ ବିଜୁ ଜନତା ଦଳ ଠେଲି ହେଇଯାଉଛି ମହାରଥୀ ପରିବାରର ରାଜନୀତିକୁ ନେଇକରି। ଯେଉଁ ଭିତରେ ଯେଉଁ ବଡ଼ ବିବାଦ ସୃଷ୍ଟି ହେଇଛି, ମା, ପୁଅ, ଭଉଣୀ, ଝିଅ ଏମାନଙ୍କୁ ନେଇକି ଯେଉଁ ହେଇଛି, ତାହା ହୁଏତ ବିଜୁ ଜନତା ଦଳର ଡଙ୍ଗାକୁ ଖରା ଦିନେ ମଧ୍ୟ ଉଲଟେଇ ଦେଇପାରେ।
ଆମର ବେଟ୍ ହେଲା ରୁଦ୍ରଙ୍କୁ ପ୍ରାର୍ଥୀ କରିବ। କିନ୍ତୁ ଆମେ ଯେଉଁଟା କହୁଛୁ ଯେ ମହାରଥୀ ପରିବାର ଭିତରେ ଯେଉଁ ଜଘନ୍ୟ ରାଜନୀତି ଆରମ୍ଭ ହେଇଛି, ତାର ଜବରଦସ୍ତ ପ୍ରଭାବ ପଡ଼ିବ ବିଜୁ ଜନତା ଦଳର ସମ୍ଭାବନା ଉପରେ। ଆଜି ଏତିକି। ଧନ ବାଣ୍ଟିଲେ କମେ, କିନ୍ତୁ ଖୁସି ବାଣ୍ଟିଲେ ବଢ଼େ। ଆପଣ ଖୁସି ବାଣ୍ଟିବେ, ଏତିକି ଅନୁରୋଧ ସେୟାର କରିକି। ନମସ୍କାର।